ରକ୍ତଦାନ ମହତ୍ଦାନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର ଓ ନୂଆ ଜୀବନ ଗଣେଶ ପୂଜା କମିଟିର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ତଥା ଯାହାଙ୍କ ପ୍ରଚେଷ୍ଟାରେ ସମଗ୍ର ବ୍ଲକରେ ଖ୍ୟାତନାମା ପାଇଥିବା ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀଙ୍କ ବହୁ ପ୍ରଚେଷ୍ଟାରେ ଏହି ମହତ୍ କାର୍ଯ୍ୟଟି ସମ୍ପନ୍ନ ହୋଇଛି। ସୀମାଞ୍ଚଳ ପାଣିଗ୍ରାହୀ ଓ ନୂଆ ଜୀବନ ଗଣେଶ ପୂଜା କମିଟିର ସଦସ୍ୟମାନେ ମିଶି ସ୍ୱେଚ୍ଛାକୃତ ଭାବେ ପ୍ରାୟ 50 ଜଣରୁ ଅଧିକ ଲୋକଙ୍କୁ ରକ୍ତଦାନ କରିଥିଲେ। ଏହି ମହତ୍ କାର୍ଯ୍ୟ କରିଥିବା ଲୋକଙ୍କୁ ସମ୍ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଏହି ମହତ୍ କାମରେ ଗ୍ରାମବାସୀ ଓ ଶିଶୁ ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ପୁରୁଷୋତ୍ତମପୁର ରବୀନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।